ସକାଳୁ ଦୁଆରେ କେତେ ଗାଈ। ଆ ଆ ଆ, ତୁ ବି ଆ। ଗୋଟେ ମିନିଟ୍, ଜଣ ଜଣକୁ ଦେବି ରେ, ଗୋଟେ ମିନିଟ୍। ଏ ଛୋଟଟା, ତାକୁ ଭଗେଇ ଦଉଛି। ରହିଥା, ଜଣ ଜଣକୁ ଦେବି। ଆଗେ ତୁ ନେ। ଏ ନେ, ତୁ ନେ, ଏବେ ତୁ ନେ। ଆ ଆ, ତୁ ନେ, ତୁ ନେ। ଆରେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ତ ବସେଇ ଦେଇଥିଲି, ଚା ହେଇଗଲାଣି। ଆଜି ଘରର ଏପର୍ଯ୍ୟନ୍ତ କିଛି ବି ଗୋଟେ କାମ ହେଇନି, କିଛି ମାନେ କିଛି ବି କାମ ହେଇନି। ଚା ପିଆ ହେବ, ତାପରେ ଯାଇକି କାମ ଆରମ୍ଭ ହେବ। ଏ ବାପ ପୁଅ ଶୋଇଛନ୍ତି, ଆଗେ ଯିବି ୟାଙ୍କୁ ଉଠେଇଦେବି, ତାପରେ ଯାଇକି ଚାଟା ଛାଣିବି। ଏଇ ମୋ ବ୍ଲାଙ୍କେଟ୍ ଘୋଡ଼େଇ ହେଇ ପଡ଼ିଛ ନା? ମୋ ବ୍ଲାଙ୍କେଟ୍ ଘୋଡ଼େଇଛ। ଉଠ, ଚା ହେଇଗଲାଣି, ଉଠ ଉଠ। ଏ ଲୋକର ଆହୁରି ନିଦ ଛାଡୁନି। ଏଇ ନିଅ, ଚା ଆସିଲାଣି। ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ପିଆ ହବ।
ଆଜି କିଛି କାମ ଆରମ୍ଭ ହେଇନି, ଚା ପିଆ ସରିଲେ କାମ ଆରମ୍ଭ ହବ। ତମ ନିଦ ଛାଡ଼ିନି।
ପାଣି ଟିକେ ଦେ।
ଦଉଛି, ନିଅ। ଏ ମୁଣ୍ଡ ଉପରେ ଗୋଟେ ପାଣି ଥିଲା ସେଠି। ହଁ, ଏଟା ତ ଇଏଟା, ଏଟା ତମ୍ବା ବୋଟଲ ପାଣିଟା। ଚାଟା ପିଅ, ଦେଖିବା କେମିତି ହେଇଛି। ଏଇ ଚା ପତିଟା ଯେତେ ବି ପକେଇଲା ବେଳକୁ କାହିଁ କଲର୍ ହଉନି। ସେମ୍ ସେଇ ତ, ମାନେ ଯୋଉ ରେଡ୍ ଲେବଲର ନ୍ୟାଚୁରାଲ କେୟାରଟା ହିଁ ଠିକ୍ ହେଇଛି। କିନ୍ତୁ ଆର ଥର ଯୋଉ ଆସିଥିଲା ପୁରା ଡଷ୍ଟ ଥିଲା, ଆଉ ଏଥର ଯେତେ ବି ପକେଇଲା ବେଳକୁ କଲର୍ ଆସୁନି। ସେ ନ୍ୟାଚୁରାଲ କେୟାର ହିଁ ତ।
ପାଉଡର ବାଲା ଆସିଯାଉଛି କାହିଁକି?
ନା, ହଁ, ଏଟା କିନ୍ତୁ ଠିକ୍ ଦାନାଦାର ଅଛି, ବଟ୍ ଯେତିକି ପକାଏ ମାନେ କଲର୍ ଆସିଯାଏ ଯେତିକିରେ, ସେତିକିରେ ଆସୁନି। ମାନେ ଡବଲ ପକେଇଲା ବେଳକୁ ଯାଇକି ଆଜି ବି ସେତିକି କଲର୍ ଆସିନି, ଭଲ ଲାଗୁନି ମାନେ।
ବ୍ରାଣ୍ଡ ବୋଲି କ'ଣ ହେରାଫେରି ନ କରୁଥିବେ ବୋଲି କିଛି ମାନେ ଅଛି?
ହଁ, ସେଇଟା ବି ସତ କଥା। ଯେମିତି ଆରାମରେ ବସି ବସି ଏବେ ଚା ପିଇଲେଣି, ଏମିତି ବି ତ ଲେଟ୍ କରିଦେଲେଣି, ପୁରା କାମ କରିବାର ଅବସ୍ଥା 12 ବାଜିଯିବ ଏବେ।
ନା, କାମ ତ
ହଁ, ସବୁଦିନ ତ ପୁରା ସେମିତି ଗୋଟେ ପୁରା ଟାଇଟ୍ ସେଡ୍ୟୁଲରେ ଉଠିବା, ଏମିତି କରିବା, ସେମିତି କରିବା। ବେଳେବେଳେ ଏମିତି ଟିକେ ରିଲାକ୍ସ ହବା କଥା ବି, ନହେଲେ ପୁରା ଇଏ ଲାଗିବ। ଚାଟା ବି କିନ୍ତୁ ଭଲ ହେଇଛି ନା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଚାଟା। ଆଜି ପୁରା ମାନେ କ'ଣ କହିବି, କ'ଣ କହିବି, ୱାର୍ଡ଼ ନାହିଁ।
କ'ଣ କହିଲୁ ନା, ଛୁଟି ମନଉଛୁ ଭଳିଆ।
ହଁ, ସଣ୍ଡେ ବନଉଛୁ। ହଁ, ପୁରା ଆରାମସେ ବସି ବସିକି। ହଁ ହବ ତ ଏବେ, ହଁ ହବ ତ, ଆଉ ଟିକେ ଲେଟ୍ ହେଇଗଲା ମାନେ ମୁଣ୍ଡ ଯେ ପାରା ଚଢ଼ିଯିବ, ଏଇଭଳିଆ ଲାଗିବ। ଟିକେ ବେଡ଼ର ଅବସ୍ଥା ଦେଖନ୍ତୁ।
ଏତିକି କପଡ଼ା କାଲି କଚା ହେଇଥିଲା, ଫୋଲ୍ଡ ଆଉ କରିନଥିଲି, ଏକୁ ଏବେ ମୁଁ ଫୋଲ୍ଡ କରିବି। ସିଏ ଟିକେ ଦାଣ୍ଡ ଝାଡ଼ୁ କରି ଦାଣ୍ଡଟା ଧୋଇଦେଲେଣି। କଣ୍ଢେଇ ଉଠି ଫ୍ରେଶ୍ ହେଇଗଲାଣି, ତାକୁ ତା ବ୍ରେକଫାଷ୍ଟ ଦେଉଛି। ଏଇଟା କେତେ ନମ୍ବର ହେଲା ତୋର କୋବି ଚିଲି?
ଥାର୍ଡ।
ଥାର୍ଡ। ଆଉ କେତେ ଥର ଖାଇବୁ?
ଆଉ ତ ଛଅ, ଆହୁରି ତିନି ଥର ବଞ୍ଚିଛି।
ଆଉ ତିନି ଥର ମାନେ ଛଅ ଥର ଖାଇବ କହୁଥିଲା, ମାତ୍ର ତିନି ଥର ହେଲା ନା? ପୁଣି ଥରେ କରିଦେବି।
କାଲି ରାତିରେ ଆଉ ଭଲ ଲାଗୁଥିବ।
ଆଉ ଏବେ?
ଏବେ ଆଉ ଭଲ ଲାଗୁଛି।
ଆଜି ତ କଣ୍ଢେଇର ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ ଅଛି ତାର। କେତେବେଳକୁ ଅଛି? ମାନେ 10ଟାରେ ଅଛି, 9:30, 9:40ରେ ଯିବୁ ନା?
ହୁଁ।
ସାର୍ ଆମର ଗୋଟେ ସ୍ପେଶାଲ ମିଶନରେ ବାହାରିଛନ୍ତି।
ପାଣି ଟିକେ ଦେଲୁ।
ନିଅ।
ହଁ, ମିଶନଟା କଣ କି, ଚାରିଥର ବାହାରି ସାରିଲେଣି, ଏଟା ପଞ୍ଚମ ଥର ବାହାରୁଛି ସେ ମିଶନରେ।
କ'ଣ ସେ ମିଶନଟା?
ମିଶନଟା ସେଭିଂ ହେବି, ହେୟାର କଟ୍ କରିବି।
କଲର୍ ବି କରିବ?
ଦେଖିବି, ଯଦି ହେଲା ତ କଲର ହବ, ଅଦରୱାଇଜ ଖାଲି ହେୟାର କଟିଂ ଆଉ ସେଭିଂ ହେଇକି ଆସିବି, ପରେ କଲର ହବ।
ବିଶ୍ୱାସ କର, ଆଜି ଯଦି ସେଭିଂ ହେଇକି ନ ଆସିବ, ଖାଇବା ତମର ବନ୍ଦ ଘରେ।
ଦେଖାଯାଉ, ବହୁତ ଇମ୍ପୋର୍ଟାଣ୍ଟ ମିଶନଟା।
ହଁ, ମୁଁ ପୁରା ଚିଡ଼ି ଗଲିଣି ସେ ଦାଢ଼ିକି ଦେଖିକି।
ହଉ ମାସେ।
ସଣ୍ଡେ ଅଛି ଆଉ ମାନେ କିଛି ଟାଇମ୍ର ଇଏ ନାହିଁ। ସେଲୁନରେ କେତେ ବି ସମୟ ଲାଗିପାରେ ନା କ'ଣ କହୁଛ? ହଉ ହଉ। ସିଏ ତ ତାଙ୍କର ସେଭିଂ ହେବା ପାଇଁ ଗଲେ, କଣ୍ଢେଇ ତାର ଗାଧୋଇବାକୁ ଗଲାଣି। ଏତିକି ବାସନ ଅଛି, ବାସନ ସବୁ ମାଜି ଦେଇକି ଗାଧେଇବି, ତାପରେ ପୂଜା କରିବି। ଆଉ ବ୍ୟାଙ୍କ ତୋର ଆରାମସେ ଯିବୁ, ବଢ଼ିଆ ସେ ଏକ୍ଜାମ୍ ଦେବୁ। ଫୋନ୍ ନେଇଛୁ ନା? I card? ପୁଅ ତ ତାର କୋଚିଂକୁ ବାହାରିଗଲା, ମୋର ବି ପୂଜା ପାଠ ସବୁ ସରିଗଲାଣି। ଏବେ ଯିବି ଡାଲି ଆଉ ଭାତ ପାଣିଟା ବସେଇ ଦେଇକି ମୋ ଖାଇବା ପାଇଁ ଦୁଇଟା ରୁଟି କରିବି। ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଭିଂ ହେବାକୁ ଯାଇଛନ୍ତି, ମାନେ ସେଲୁନ୍ରେ ତ ଏମିତି ବି ଲେଟ୍ ହୁଏ, ଯୋଗକୁ ଆଜି ସଣ୍ଡେ, ଆହୁରି ଲେଟ୍ ହେବ। ଡାଲି ଆଉ ଭାତ ପାଣି ତ ବସେଇ ଦେଲିଣି। ଡାଲିରେ ଲୁଣ ହଳଦୀ ଦେଇନି, ଫେଣଟା ବାହାର କରିଦେଇକି ଲୁଣ ହଳଦୀ ଦେବି। ମୋ ପାଇଁ ରୁଟି ବି କରିସାରିଲିଣି। ଲଞ୍ଚରେ ଆଜି ଆମ୍ବୁଲ ଦେଇକି ଖଟା ମିଠା ଡାଲି କରିବି, ଆଳୁ ଚୋଖା କରିବି, ଭାତ କରିବି, ଆଉ ହବ ଯଦି ଟିକେ ବଢ଼ି ଚୁରା କରିବି। ଏଙ୍କୁ ପଚାରିଲି ଲଞ୍ଚରେ ଆଜି କ'ଣ କରିବା, ଇଏ କହିଲେ କି କେବେଠୁ ଟିକେ ଡାଲି ଆଳୁ ଚୋଖା ଖିଆ ହେଇନି, ଡାଲି ଆଳୁ ଚୋଖା କରିଦିଅ। ଏମାନେ ଗରମ ଖାଇବେ, ମୁଁ କିନ୍ତୁ ପଖାଳ ଖାଇବି, କାରଣ ପଖାଳ ଅଛି। କାଲି ତ ସୋମବାର, ଖାଇ ହେବନି, ଆଗକୁ ତ ପଞ୍ଚୁକ, ଉଷୁନା କି ପିଆଜ ରସୁଣ ଖିଆ ହେବନି, ସେଥିପାଇଁ ମୁଁ ପଖାଳ ଦୁଇଟା ଅଛି ଖାଇଦେବି। ଡାଲିଟା ସିଝିବା ପାଇଁ ଏଠି ବସେଇ ଦେଇଛି। ଯେତେବେଳେ ଆମ୍ବୁଲ ପକେଇବି ପଛ ରୋଷେଇ ଘରକୁ ନେଇଯିବି, କାରଣ ଏଇ ରୋଷେଇ ଘରେ ତ ମାନେ ଭିତରେ ରୋଷେଇ ଘରେ ତ ମୁଁ ଖଟା କି ପିଆଜ ରସୁଣ କରେନି। ଡାଲିରେ ଲୁଣ ହଳଦୀ ଦେଇକି ଭାତ ପାଣି ଗରମ ହେଇଯାଇଥିଲା, ଚାଉଳ ପକେଇକି ମୁଁ ମୋ ପାଇଁ ବ୍ରେକଫାଷ୍ଟ ନେଇ ଆସିଲିଣି। ମୋର ବି ସେଇ ସେମ୍ ରୁଟି ଆଉ କୋବି ଚିଲି। ମୋ ପିଲା କହିଲା ଛଅ ଥର ଖାଇବ, ତିନି ଥର ଖାଇଛି, ଆଉ ଥରେ ତା ପାଇଁ ଟିକେ ବନେଇଦେବି। ଖାଇ ବସିଥିଲି ତ ହାତ ଧୋଇକି ଆସିବାକୁ ଲେଟ୍ ଲାଗିଲା। କଲର୍ କଲନି ନା?
ନା।
ନେଇ ଆସିଲନି, ମୁଁ କରିଦେଇଥାନ୍ତି।
ଆଣିଛି, ଆଣିଛି।
Very good. ଗୋଟେ ଯୁଦ୍ଧ ଜୟ କଲା ଭଳିଆ ମୋତେ ଲାଗିଲା। ଏଇଠି ମୁଁ 15 ଦିନ ହେଲା ପଛରେ ପଡ଼ିଲିଣି, ସେଭିଂ ହୁଅ, ସେଭିଂ ହୁଅ, ସେଭିଂ ହୁଅ। ସେ ତ ତାଙ୍କର ଗାଧୋଇ ପାଧେଇକି ପଳେଇଲେ। ମୁଁ ଆଳୁ ଦୁଇଟା ଧୋଇକି ନେଇ ଆସିଲିଣି, ସିଝେଇବା ପାଇଁ ବସେଇବି କହିକି। ଡାଲିଟା ବି ସିଝି ଯାଇଛି, ଭାତଟା ଆଉ 10-15 ମିନିଟ୍ ହେବ। ଉଷୁନା ଚାଉଳ ଟିକେ ତ ସମୟ ଲାଗେ ହେବା ପାଇଁ, ଆଉ ରହିକି ଟିକେ ପୁରୁଣା ହେଇଗଲେ ଆଉ ଟିକେ ସମୟ ଲାଗିବ। ଏବେ ଡାଲିଟା ବଘାରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ଟିକେ ଗରମ ବି ହେଇଗଲାଣି। ଦୁଇଟା ଶୁଖିଲା ଲଙ୍କା ଦେଇଦେବି, ସୋରିଷ, ସୋରିଷ ତ ବଢ଼ିଆ ସେ ଫୁଟିଗଲାଣି। ଏବେ ରସୁଣ ଛେଚିକି ରଖିଛି, ଦେଇଦେବି। ଖଟା ମିଠା ଡାଲି ତ, ସେଥିପାଇଁ ରସୁଣ ବଘାରୁଛି।
ରସୁଣ ତ ଅଧା ଅଧି ଭାଜି ହେଇଗଲାଣି, ଏବେ ଟିକେ ହେଙ୍ଗୁ ଦେଇଦେବି। ଡାଲି ତ ବଘାରି ଦେଲି, ଗରମ ଅଛି ପୁରା। ଡାଲି ତ ବଘାରି ଦେଲି। ଏବେ ଆଳୁ ଚୋଖା ପାଇଁ ପିଆଜଟା ଟିକେ ଜାରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ଆଗେ ଦୁଇଟା ଶୁଖିଲା ଲଙ୍କା ଭାଜିକି ବାହାର କରିଦେବି। ଲଙ୍କା ତ ଭାଜିକି ବାହାର କରିଦେଲି, ପିଆଜ କାଟିକି ରଖିଛି, ଦେଇଦେବି। ସମୟ ତ ଏବେ 2:20 ହେବାକୁ ଯାଉଛି, ଆଉ ଗୋଟେ ମିନିଟ୍ ବାକି ଅଛି। ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ି ଦେଇଛି। କଣ୍ଢେଇ ତ ବାହାରେ ଖାଇବ, ଫୋନ୍ କରି କହିଲା ସେ ସାଙ୍ଗମାନଙ୍କ ସାଙ୍ଗରେ ଖାଇକି ପଛରେ ସଞ୍ଜ ବେଳକୁ ଆସିବ କହିକି। ଆମ ଦୁଇ ଜଣ ପାଇଁ କ'ଣ ଖାଇବା ବାଢ଼ିଛି, ଆପଣମାନେ ଟିକେ ପାଖରୁ ଦେଖାଇ ଦେଉଛି। ଗରମ ଭାତ, ଆଳୁ ଚୋଖା, ଏଟା ହେଉଛି ପୋଟଳ ପୋଡ଼ିଥିଲି, ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ଦେଇକି ଦଳିଛି। ଏ ତ ଖଟା ମିଠା ଡାଲି, ଇଏ କଞ୍ଚା ଟମାଟର, କାକୁଡ଼ି, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ଗୋଟେ ପାଗ କରିଛି। ମୋର ପଖାଳ। ଏଟା ହେଲା ଆମ ସଣ୍ଡେରେ ଲଞ୍ଚ। ସାର୍ ଆମର ଏଠି ଖେଳ ବି ଲଗେଇ ସାରିଲେଣି। ମୁଁ ଯେହେତୁ କହୁଛି, ସେଥିପାଇଁ ସେ ମ୍ୟୁଟ୍ରେ ରଖିଛନ୍ତି। ଏ ବାଇଆ ଚୁଟି ଥିଲା ହେଲେ ଟିକେ କମ୍ ଧଳା ଦେଖାଯାଉଥିଲା, ଚୁଟି କାଟିଲା ପରେ କ'ଣ ବେଶୀ ଚକଚକ ଦେଖାଯାଉଛି ମୁଣ୍ଡଟା।
ଚକଚକ ଦେଖାଯାଉଛି।
ପୁରା ଚକ ଚକ କରୁଥିଲା ମୋ ବାୟା ମୁଣ୍ଡ। ତମ ମନ ଲେଖି ଡାଲି କରିଛି। ପ୍ରଭୁ, ସବୁବେଳେ ମାଙ୍କ ଦୟା ଏତିକି ଥାଉ, ମାନେ ପେଟ ପୁରୁଥାଉ, ଦେହ ଲୁଚୁଥାଉ, ନାଇଁ କି? ଆଉ ସବୁ ତ ଅଧିକାରୁ ଅଧିକା।
ଡାଲି ମାର୍ଭଲସ୍ ହେଇଛି, ମାନେ ମୋ ପୁରା ପସନ୍ଦ ମୁତାବକ ଡାଲିଟା।
ଲୁଣ ଟିକେ କମ୍ ହେଇଥିଲା ଭଳିଆ ମୋତେ ଲାଗୁଛି, କାରଣ ଯେହେତୁ ଆମ୍ବୁଲ ଦେବି କହିକି ଲୁଣ କମ୍।
ପୁରା ପରଫେକ୍ଟ ହେଇଛି।
ପରଫେକ୍ଟ ତ। ଇଏ ତ ଖାଇଲାଣି, ମୁଁ ବି ଯାଉଛି ଖାଇ ବସିବି। ଖେଳ ଆରମ୍ଭ ହୋଇ ନ ହୁଣରୁ ଗୋଟେ ୱିକେଟ୍ ପଳେଇଲା। ଏଙ୍କ ମୁଡ୍ ପୁରା ଅଫ୍। ହଉ, ବ୍ୟସ୍ତ ହୁଅନି, ଇଣ୍ଡିଆ ହିଁ ଜିତିବ। ତମେ ତ ଡାଲି ଖାଇ କହିଲ, ସବୁ ପାଗ ଗୁଡ଼ା କେମିତି ହେଇଛି କହିଲନି ତ?
ପାଗ ଏକ୍ସେଲେଣ୍ଟ, ପାଗ ଏତେ ସୁନ୍ଦର ଦଳିଛ।
ଆଗରୁ ତମେ ସବୁବେଳେ କର, ଏବେ ମୁଁ ଶିଖିଗଲାଣି କରି ମୁଁ କରୁଛି ନା। ମତେ ଲାଗୁଛି ପୋଟଳଟା ବେଶୀ ଭଲ ଲାଗିବ।
ପୋଟଳଟା ବେଶୀ ଭଲ ଲାଗୁଛି।
ମୋ ପାଟିରୁ ମାନେ ପାଣି ବାହାରିଲାଣି।
ଚାଲ ଖାଅ।
ମୁଁ ବି ଖାଇବା ଆରମ୍ଭ କରେ। ପଖାଳରେ ମୋତେ ଗୋଟେ କଞ୍ଚା ଲଙ୍କା ଭାଙ୍ଗିଲେ ବେଶୀ ଭଲ ଲାଗେ। ଟିକେ ଉଷୁମ ଉଷୁମ କରିଦେଇଛି ପଖାଳ। ବେଶୀ ନାହିଁ, ମୋରି ମୁତାବକ ଥିଲା, ମାନେ ଜଣେ ଖାଇଲା ଭଳିଆ। ନ ଖାଇଦେଲେ ରହିଯିବ, ପୁଣି ନଷ୍ଟ ହେବ, ଆଉ ଖିଆ ହେବନି। ନଷ୍ଟ ତ ହେବନି, ଗାଈକି ଦେଇଥାନ୍ତି, ହେଲେ ବି ଖାଇଦିଏ ଆଉ। ଭାତ ଖଟା ହେଇନି ଶୀତ ଦିନ କହିକି, ନହେଲେ ବେଶୀ ଏତେ ଦିନ ଯେଉଁ 2-4 ଦିନ ହେଲା ନଷ୍ଟ ହେଇଯାଇଥାନ୍ତା। ଭଲ ଲାଗୁଛି କଞ୍ଚା ଟମାଟର ଦଳା। ଇଣ୍ଡିଆ ବ୍ୟାଟିଂ ତ ଆପଣମାନେ ବି ସବୁ ଦେଖୁଥିବେ, ଗୋଟେ ପରେ ଗୋଟେ ୱିକେଟ୍ ଗଲାଣି। ଏଇଠି ତିନିଟା ୱିକେଟ୍ ପଳେଇଲାଣି। ଏଙ୍କର ତ ପୁରା ମୁଡ୍ ଅଫ୍, ଆଉ ଇଏ କଥାବାର୍ତ୍ତା ବି ହେବେନି ଏବେ। ବ୍ଲଗ୍କୁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।